ତୋ ଲୋକଙ୍କର।
ଆଉ ଗୋଟେ କାମର ଅଟକେଇବା କବିଲି।
ସେଇଟା ନାହିଁ ତ, ଚେୟାର ନାହିଁ ତ।
ସେଇଟା ବାହାର।
ଆକ୍ଚୁଆଲି ମୋ ନାଁ ଶିବ। ଶଙ୍କର ମୁଭିରେ ମୁଁ ଗୋଟେ କ୍ୟାରେକ୍ଟର କରିଛି, ମୋ ନାଇଙ୍କ ସାନ ଭାଇ କ୍ୟାରେକ୍ଟରଟା। ଆଉ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ନେଗେଟିଭ୍ ବି ନୁହଁ, ପଜିଟିଭ୍ ବି ନୁହଁ। ଆପଣ ମୁଭି ଦେଖିଲେ ଜାଣିପାରିବେ। ଶଙ୍କର ମୁଭି ବିଷୟରେ ଏହା କହିବି, ଏ ଗୋଟେ ଫ୍ୟାମିଲି ଡ୍ରାମା ଏ ମୁଭି। ଆ ଦେହରେ ମା ଭାଇ, ମା ଆଉ ପିଲାଙ୍କ ଭିତରେ ଯେଉଁ କେମିଷ୍ଟ୍ରି ସେଇଟା ବି ଅଛି, ଭାଇ ଭାଇ ଭିତରେ କେମିଷ୍ଟ୍ରିଟା ବି ଅଛି। ମୋତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଭଲ ମୁଭି ହେବ, ଫ୍ୟାମିଲି ମୁଭି ହେବ, ସବୁ ସପରିବାର ଦେଖିବା ପାଇଁ ଏ ମୁଭି। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଗଣେଶ ପୂଜା ଦିନ ଏ ମୁଭି ରିଲିଜ୍ କରୁଛି, ଆପଣମାନେ ଆସିବେ ନିଶ୍ଚୟ ନିୟରେଷ୍ଟ ଥିଏଟରକୁ।
ସରେ ଶଙ୍କର ସରେ କେମିତି କ'ଣ ରହିଥିଲା ଆପଣ ଯେତେବେଳେ ଟାଇଟଲ୍ ମାନେ ଜାଣିଥିଲେ ଯେ?
ହଁ, ଶଙ୍କର ଟାଇଟେଲଟା ହେଉଛି ଗୋଟେ ସସ୍ପେନ୍ସ। ଆପଣ ଯେତେବେଳେ ମୁଭି ଦେଖିବେ ଜାଣିବେ। ଯିଏ କ୍ୟାରେକ୍ଟର ଯିଏ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଆଉ ତାଙ୍କ ସହିତ କାମ କରି ବହୁତ ଖୁସି ଲାଗୁଛି। ଆଉ ହୋପ୍ ଆଗକୁ ଆଉ ନୂଆ ନୂଆ କାମ କରିବୁ। ଆଉ ମୁଭି ବିଷୟରେ ଏହା କହିବି, ମୁଭିର ମ୍ୟୁଜିକ୍ ବହୁତ ବଢ଼ିଆ ଆସିଛି ଆଉ ପାଞ୍ଚଟା ଯାକ ଗୀତ ଆପଣଙ୍କୁ ବଢ଼ିଆ ଲାଗିବ ଗୀତର। ଆଉ ରହିଲା, ଏଥିରେ ଆକ୍ସନ୍ ଭରପୁର ଅଛି, ଇମୋସନ୍, ଡ୍ରାମା ସବୁଥିରେ ଭରପୁର ହେଇଛି।